କହ ଟିଭିରେ ଆପଣମାନଙ୍କୁ ସ୍ୱାଗତ। 25.08.2023 ଶୁକ୍ରବାର ଦିନେ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଲଉଡ଼ିଦର୍ହା ଗ୍ରାମ ପଞ୍ଚାୟତ ଲଉଡ଼ିଦର୍ହା ସୀମାରେ ଦେଖବାର୍କେ ମିଲିଥିଲା ଗୋଟେ ବିଜେଡି କର୍ମୀ ସମ୍ମିଳନୀ। ଇ ସମ୍ମିଳନୀରେ ବଛା ବଛା ନେତାମାନେ ଝାରବନ୍ଧ ବ୍ଲକର ଯୋଗଦାନ ଦେଇଥିଲେ। ତାର ସାଙ୍ଗେ ସାଙ୍ଗେ ଆମର ବରିଷ୍ଠ ନେତା କହୁନ୍ କି ଆମର ନୂଆ ନେତା କହୁନ୍, ବର୍ଷା ସିଂ ବରିହା, ବର୍ଷା ସିଂ ବରିହାଙ୍କର ସାଙ୍ଗେ ସାଙ୍ଗେ ରାଜୁ ଘିବଲା, ଏନ୍ତା ଏନ୍ତା ବହୁତ ବରକସ୍ ବରକସ୍ ନେତାମାନେ ଆସିକରି ଯୋଗଦାନ ଦେଇଥିଲେ। ତ ଆସୁନ୍, ସେ ନେତାମାନଙ୍କର କାଣା କହିଥିଲେ, ସେ ନେତାମାନେ ସେଠାନେ ତାଙ୍କର ଭୂମିକା କାଣା ଥିଲା, ସେ ସବୁ ଜିନିଷ ଦେଖ୍ମା ଆରୁ ଜାନ୍ମା। ଇହାଦେ ତକ୍ ଯଦି ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିକରି ରଖୁନ୍। ଏନ୍ତା ଏନ୍ତା ଭିଡ଼ିଓ ମାନେ ଯେବେ ବି ଆମେ ପକାମୁ ଏଇ ଚ୍ୟାନେଲ୍ରେ, ଆପଣମାନଙ୍କର ନିକେ ନୋଟିଫିକେସନ୍ ପହଞ୍ଚିଯିବା, ଆପଣମାନେ ପହଲା କରି ଦେଖବାର ସୁଯୋଗ ପାଇବେ। ତ ଚାଲୁନ୍ ଦେଖମା ସେଠାନେ କାଣା କାଣା ସବୁ କାର୍ଯ୍ୟକ୍ରମ ଘଟିଥିଲା।
ସିଂଙ୍କୁ, ପ୍ରଭାତ ସିଂଙ୍କୁ।
ଧନ୍ୟବାଦ। ଆଜି ଝାରବନ୍ଧ ବ୍ଲକ ଜୋନ୍ ଟୁରେ ଆଜି ଆମର ବିଜୁ ଜନତା ଦଳର ଦଳୀୟ ନେତୃମଣ୍ଡଳୀ ଏବଂ କାର୍ଯ୍ୟକର୍ତ୍ତା କର୍ମୀ ସମାବେଶରେ ସଭାପତିତ୍ୱ କରୁଥିବା ଶ୍ରଦ୍ଧେୟ ଯତୀନ ଭାଇ, ଆଜି ଆମ ଗାଁରେ ମଞ୍ଚାସୀନ ଅଛନ୍ ସମସ୍ତଙ୍କର ପ୍ରିୟ ପଦ୍ମପୁରର ଲୋକପ୍ରିୟ ବିଧାୟିକା, ଆପଣମାନଙ୍କର ସୁଖ ଦୁଃଖର ସାଥୀ, ଏ ଅଞ୍ଚଳର ଗର୍ବ ଏବଂ ଗୌରବ ମାନ୍ୟ ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହା ମହୋଦୟା, ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ, ଆମର ସରପଞ୍ଚ, ସ୍ଥାନୀୟ ଆମର ବ୍ଲକ ସଭାପତି, ପ୍ରଧାନ ଚେୟାରମ୍ୟାନ ଆମର ବିଜୟ ଭାଇ, ରାଜ୍ୟ ସମ୍ପାଦକ ରାଜୁ ଭାଇ, ଆମର ସିଂ ବରିହା ଆଜ୍ଞା, ଆମର ବ୍ଲକ ଅଧ୍ୟକ୍ଷା ଏବଂ ମୋ ସାମ୍ନାରେ ଥିବା ସବୁ ମୋର ଗୁରୁଜନମାନେ, ମୋର ଯୁବକ ଭାଇମାନେ, ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଜୁହାର। ବିଳମ୍ବ ହେଲାନ, ଅଧିକା କହିବା ସମୟଟି କମ ଅଛେ, ସଂକ୍ଷେପରେ କିଛି କଥା ବକ୍ତବ୍ୟ ରଖିବି ଯେ ଆମେ ଆଜି ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ ହେଇଛେ, ଧନ୍ୟବାଦ। ପହଲା ମୁଇଁ ଆମର ଓଡ଼ିଶା ଭାରତର ଯେ ଯୁଗ ଜନ୍ମା କିମ୍ବଦନ୍ତୀ ପୁରୁଷ, ଯାହାଙ୍କ ନାଁରେ ଆଜି ବିଜୁ ଜନତା ଦଳ ଗଠନ ହେଇଛେ, ସେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକକୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ। ତା ସାଙ୍ଗେ ସାଙ୍ଗେ ଏ ଅଞ୍ଚଳର ଯେ ଆଉ ଜଣେ ଆମର ମାଟିର ସନ୍ତାନ, ଭୂମିପୁତ୍ର, এই ଅଞ୍ଚଳର ସ୍ୱାଭିମାନର ପ୍ରତୀକ, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ମୋର ବଡ଼ ଭାଇ ପୂର୍ବତନ ଶ୍ରୀ ବିଜୟ ରଞ୍ଜନ ସିଂ ବରିହାଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ। ଆଜି ତାଙ୍କ ଅବର୍ତ୍ତମାନରେ ଆମେ ଗୋଟେ ଯେନ୍ଟା କହୁଥିଲେ ରାଜୁ ଭାଇ, ଆମେ ଗଲା ଡିସେମ୍ବରରେ ଗୋଟେ ଉପନିର୍ବାଚନ ସମ୍ମୁଖୀନ ଥିଲା ଓ ଅନେକ ସମସ୍ୟା, ଅନେକ ଆହ୍ୱାନ ଭିତରେ ଆମେ ଗୋଟେ ଉପନିର୍ବାଚନ ସାମ୍ନା ହେଇଥିଲା। ଓ ଧନ୍ୟବାଦ ଦେମି ଆପଣମାନଙ୍କୁ, ଝାରବନ୍ଧ ଏବଂ ପଦମପୁର ବିଧାନସଭାର ପ୍ରତ୍ୟେକ ମୋର ବିଜେଡ଼ିର କର୍ମୀ ଏବଂ ନେତୃମଣ୍ଡଳୀକୁ। ଆପଣମାନଙ୍କ ସହଯୋଗରେ, ଆପଣମାନଙ୍କର ପରିଶ୍ରମରେ ବିପୁଳ ସଂଖ୍ୟାରେ ଆମର ଯେ ପ୍ରାର୍ଥୀ ଅଛନ୍, ଆମର ବିଧାୟକ ଅଛନ୍, ବହୁତ ଭୋଟ ଜିତିଥିଲେ, 42,000 ଉର୍ଦ୍ଧ୍ୱ ଭୋଟ ଜିତିଥିଲେ। ବହୁତ ଚ୍ୟାଲେଞ୍ଜ ଥିଲା ଆମର ଲାଗି, କାରଣ ଏଇ ନିର୍ବାଚନଟା ଖାଲି ପଦମପୁର ଲାଗି ନାଇଁ ଥାଇ କି ଓଡ଼ିଶା ଲାଗି ନାଇଁ ଥାଇ, ଏଇଟା ସାରା ଭାରତ ଥିଲା ଯେ ପଦମପୁର ଉପ ନିର୍ବାଚନରେ ବିଜୟ କାହାର ହେଉଛି। ଏବଂ ଆପଣମାନେ ସେ ଦେଖିଦେଲେ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଗୋଟେ ଜାତୀୟ ଦଳମାନଙ୍କୁ।